ଗଣେଶ ପୂଜା ପାଇଁ ଚାଲିଛି ମୂର୍ତ୍ତି କାମ। ଆଉ କିଛି ଦିନ ପରେ ବିରାଜମାନ ହେବେ ଅଗ୍ରପୂଜ୍ୟ ଶ୍ରୀ ଗଣେଶ। ଏହି ପୂଜାକୁ ନେଇ ସବୁଆଡ଼େ ଗଢ଼ା ଚାଲିଛି ବିଘ୍ନହର୍ତ୍ତାଙ୍କ ପ୍ରତିମୂର୍ତ୍ତି। ଏହାରି ଭିତରେ ଗଜପତି ଜିଲ୍ଲା ସଦର ମହକୁମାର ପାରଳାଖେମୁଣ୍ଡିର କଟକିଆ ସାହି ଚିତ୍ରକାର ସାହିରେ ମଧ୍ୟ ମୂର୍ତ୍ତି କାରିଗରମାନେ ଗଣେଶ ମୂର୍ତ୍ତି ତିଆରି କରିବାରେ ବ୍ୟସ୍ତ ରହିଛନ୍ତି। ମାଟି ମୂର୍ତ୍ତି ପ୍ରଦୂଷଣ ମୁକ୍ତ ହୋଇଥିବାରୁ ଏବଂ ସହଜରେ ଜଳରେ ମିଳେଇ ଯାଉଥିବାରୁ ବର୍ତ୍ତମାନ ମାଟି ମୂର୍ତ୍ତି ପ୍ରତି ଲୋକେ ଆକୃଷ୍ଟ ହେଉଥିବାର ଦେଖିବାକୁ ମିଳୁଛି। ମୂର୍ତ୍ତିଟିଏ ଗଢ଼ିବା ପାଇଁ ମାଟି, କୁଟା, କନା, ବାଉଁଶ, କାଠ, ପିଢ଼ା, ସୁତୁଲି, ରଙ୍ଗ ତୁଳି ଏଇଭଳି ବିଭିନ୍ନ ସରଞ୍ଜାମର ଆବଶ୍ୟକ ହୋଇଥାଏ। ମାଟି ମୂର୍ତ୍ତି ନିର୍ମାଣ କରିବା ପାଇଁ 5 ଦିନରୁ 10 ଦିନ ଲାଗିଥାଏ। ମାଟି ମୂର୍ତ୍ତି ଗଢ଼ିବା ପାଇଁ ବହୁତ ପରିଶ୍ରମ କରିବାକୁ ମଧ୍ୟ ପଡ଼ିଥାଏ। କିନ୍ତୁ ନିର୍ମାଣ ଅନୁସାରେ ସେତିକି ପାରିଶ୍ରମିକ ପାଇପାରୁନଥିବାର କ୍ଷୋଭ ପ୍ରକାଶ କରିଛନ୍ତି ମୂର୍ତ୍ତି କାରିଗର।
ବର୍ଷ ପରି ଏ ବର୍ଷ ମଧ୍ୟ ମାଟି କାମ, ମାଟିରେ ମୂର୍ତ୍ତି ତିଆରି କାମ ଆରମ୍ଭ ହୋଇଯାଇଛି। ମାଟିରେ ମୂର୍ତ୍ତି ତିଆରି କରିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ। ଏଥିପାଇଁ ପାଳ, ମାଟି, ତା ସହିତ କାଠ, ପିଢ଼ା ସବୁ ସରଞ୍ଜାମ ରେଡ଼ି କଲା ପରେ ମୂର୍ତ୍ତି କାମ ହୋଇଥାଏ। ତ ଆମର ଏଥିରେ କରିବା ପାଇଁ ଯେତିକି ପରିଶ୍ରମ କରାଯାଏ, ତା ଅନୁସାରେ ଆମର ପାରିଶ୍ରମିକ ମିଳେ ନାହିଁ। କିନ୍ତୁ କଷ୍ଟକୁ ଦେଖିଲା ବେଳକୁ ମୂଲ୍ୟ ଠିକ୍ ଭାବେ ଆମକୁ ମିଳେ ନାହିଁ।
ବର୍ତ୍ତମାନ କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ପାଇଁ ଏହା ଗୋଟେ ପ୍ରୟାସ ଜାରି ରଖିଛନ୍ତି କି ସରକାର ପକ୍ଷରୁ ଆପଣମାନଙ୍କୁ କିଛି ପ୍ରୋତ୍ସାହନ ଦିଆଯାଉଛି?
ନାଇଁ, ସରକାର ତରଫରୁ ତ କିଛି ମିଳୁନାହିଁ। ତ ସରକାର କିଛି ସପୋର୍ଟ କଲେ ବହୁତ ଭଲ ହୁଅନ୍ତା।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।